Hello and welcome to our channel, The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର LTR related ଆଲୋଚନା କରିବା ପ୍ରିୟଙ୍କା ସ୍ୱାଇଁ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଥିରେ କି ଆପଣଙ୍କର ଗୋଟେ ବଡ଼ ଅପଡ଼େଟ୍ ଥିଲା, ଯେଉଁଥିରେ କି LTRର TGT arts ଆଉ TGT Odia ପିଲାମାନଙ୍କର ଭାଗ୍ୟ ଥିଲା ସେଇ କେସ୍ରେ, ଯେଉଁଟାକି 8 ସେପ୍ଟେମ୍ବର 2025ରେ ତାର ହିୟରିଂ ଥିଲା। କିନ୍ତୁ ଆପଣଙ୍କର ଯେହେତୁ ମାନ୍ୟବର ଜଜ୍ ଆପଣଙ୍କର ସେତେ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ, କେସ୍ ନମ୍ବର ଥିଲା 76 ଥିଲା, ସେତେ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। କୁହାଯାଉଥିଲା ଯେ କି ଏଇଟା ସରିଲା ପରେ ପୁଣି ଆଉ ଗୋଟେ ଡେଟ୍ ଦେଇପାରନ୍ତି। ତେଣୁ ଏତେ ପର୍ଯ୍ୟନ୍ତ କ'ଣ ଡେଟ୍ ବିଷୟରେ ଆଲୋଚନା କରିବା, କେବେ ଆପଣଙ୍କର ହିୟରିଂ ହେଇପାରେ ଆଲୋଚନା କରିବା, କ'ଣ ପାଇଁ ନେକ୍ସଟ ଡେଟ୍ ଆସିନାହିଁ ସେଟା ମଧ୍ୟ ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର କେସ୍ ନମ୍ବର ଅଛି WPC, ଯେଉଁଟା ଆମର ଫାଇଲିଂ ନମ୍ବର ଥିଲା 19050/2025, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା ସବୁଠାରୁ। ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ 12869/2025, ଯେଉଁଟାକି ଆପଣଙ୍କ CNR number ଥିଲା ODSC 01303291, ଯେଉଁଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ପ୍ରିୟଙ୍କା ସ୍ୱାଇଁ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଥିରେ କି ଆପଣମାନଙ୍କର ସିଧା ସିଧା TGT arts ଆଉ TGT ଓଡ଼ିଆମାନଙ୍କ ଉପରେ ଆଫେକ୍ଟ କରୁଥିଲା କେସ୍ଟି, ଯେଉଁଥିରେ କି ଗୋଟେ ପିଲା ଡବଲରେ ସିଲେକ୍ସନ୍ ଯେହେତୁ ହେଇଥିଲା, ସେଥିପାଇଁ ଏ କେସ୍ଟି ହେଇଥିଲା, ଯେଉଁଥିରେ କି କେସ୍ରେ କୁହାଯାଇଥିଲା କି ଯଦି ଗୋଟେ ପିଲା ଦୁଇଟାରେ ସିଲେକ୍ସନ୍ ହେଉଛି, ତାହେଲେ ଯଦି ବଳି ପଡ଼ୁଥିବା ପିଲା ସେ କ'ଣ ହେବ? ଯଦି ଗୋଟେରେ ସିଲେକ୍ସନ୍ ହେବ, ଆଉ ଗୋଟେ ତ କଟିବ ତାର କ୍ୟାଣ୍ଡିଡେଚର୍। ତେଣୁ ସେଇ ରିଲେଟେଡ଼୍ରେ କେସ୍ଟା ଥିଲା, ଯେଉଁଥିରେ କି କେସ୍ର ହିୟରିଂ ମଧ୍ୟ ଦେଖିପାରିବେ ଆପଣ, ଯେଉଁଟା କନଷ୍ଟିଟ୍ୟୁସନ୍ ବେଞ୍ଚରେ ଆର୍ଟିକଲ 226, 227ର କେସ୍ ଥିଲା। ବହୁତ ସାରା ହିୟରିଂ ଥିଲା, କାଲି ମଧ୍ୟ ମୁଁ କହିଥିଲି, ଯେଉଁଟାକି ଆପଣମାନଙ୍କର ହିୟରିଂ ଡେଟ୍ ଥିଲା 13, 15, 18, 27, ତାପରେ 24/9 ଆପଣମାନଙ୍କର 2025 ଯେଉଁଟା ଆପଣଙ୍କର ରହିଥିଲା, ତାକୁ ଆପଣଙ୍କର ଯେଉଁଟା ଦିଆଯାଇଥିଲା 24/9/2025ରେ, ଯେଉଁଟା ଥିଲା ଆପଣମାନଙ୍କର ସେପ୍ଟେମ୍ବର 2008ରେ, 8 ସେପ୍ଟେମ୍ବର 2025ରେ ଥିଲା। ତାପରେ ଆପଣଙ୍କର ପୁଣି ଦିଆଯାଇ ଦେଖନ୍ତୁ ନା, ଯେଉଁଟା ଆପଣଙ୍କର ଜଜ୍ 24/9/2025ରେ ହିୟରିଂ ଡେଟ୍ ପାଇଁ ଫ୍ରେଶ୍ ଆଡ଼ମିସନ୍ ପାଇଁ ତାକୁ କୁହାଯାଇଛନ୍ତି, ଯେଉଁଟାକି ଆପଣମାନଙ୍କର କାଲି ହିୟରିଂ ହୋଇପାରିନଥିଲା। ପୁଣି ତାକୁ ଏଟାକୁ ଆଡ଼ଜର୍ନ କରିକି 24/9/2025ରେ ଆପଣମାନଙ୍କର ହିୟରିଂ ଡେଟ୍କୁ ଏଟାକୁ ହିୟରିଂ ଡେଟ୍ଟା ଆପଣ ମେନସନ୍ କରିଛନ୍ତି। ଯେଉଁଥିରେ କି ଦେଖନ୍ତୁ, 21/8/2025ରେ ଆମେ ଯଦି କୋର୍ଟ ଅର୍ଡ଼ରକୁ ଟିକେ ଦେଖିବା, ତ ଆପଣମାନେ ଦେଖିପାରିବେ, ଯେଉଁଥିରେ କି କୋର୍ଟ ଅର୍ଡ଼ରରେ ଦେଖାହେଇଥିଲା କ'ଣ, call on the meeting on the 24 September 2025, till then interim order will pass shall be continued। ତାହେଲେ ପୁଣି ଆଉ ଥରେ ଫ୍ରେଶ୍ ଆଡ଼ମିସନ୍ କରିକି ତାକୁ ଆପଣ 8 ଯେଉଁଟା ଦେଖିବା ଗୋଟେ ସେକେଣ୍ଡ, 8 ସେପ୍ଟେମ୍ବରକୁ ଅଣାଯାଇଥିଲା। କିନ୍ତୁ ଯେହେତୁ ତାପରେ ହିୟରିଂ ଡେଟ୍ଟା ଏତେ ପର୍ଯ୍ୟନ୍ତ ଆସିପାରି ନାହିଁ, ଯେଉଁଟାକି 24/9/2025କୁ ପୁଣି ଆଉ ଥରେ ଏଟାକୁ ଘୁଞ୍ଚେଇ ଦିଆଯାଇଛି। ଯେହେତୁ 8/9/2025ରେ ଏଟାର ହିୟରିଂ ଡେଟ୍ଟା ଥିଲା, କିନ୍ତୁ ମାନ୍ୟବର ଜଜ୍ଙ୍କର ମାନେ ଲିଷ୍ଟିଂ ନମ୍ବର 76 ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ, ସେଥିପାଇଁ କେସ୍ଟାକୁ ପୁଣି ଆପଣମାନଙ୍କର ନିଆଯାଇଛି କେତେ, 24/9/2025, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ଦୁଃଖ ଖବର କହିବା ପାଇଁ ଗଲେ ଚଳେ। କାରଣ ଯେତେବେଳେ କି ସାରା ଓଡ଼ିଶାର ପିଲାମାନେ ଆପଣମାନଙ୍କର ଆର୍ଟ୍ସ ଆଉ ଓଡ଼ିଆର ମେନ୍ ଏକ୍ଜାମ୍ ଏତେ ପର୍ଯ୍ୟନ୍ତ ହେଇପାରିନାହିଁ, ଯେଉଁଟାକି ଏତେ ପର୍ଯ୍ୟନ୍ତ କେସ୍ର ମଧ୍ୟ କୌଣସି ସଲ୍ୟୁସନ୍ ହେଇପାରୁନାହିଁ, ଯାହାଦ୍ୱାରା କି ପିଲାମାନେ ବହୁତ ଡିପ୍ରେସନ୍ ଅଛନ୍ତି। ଯେଉଁଟାକି ପ୍ରିୟଙ୍କା ସ୍ୱାଇଁ ଦେଖନ୍ତୁ କେତେ ଆପଣଙ୍କର ଡେଟ୍ ଅଫ୍ ରିସିଭିଂ, ତା ସହିତ ଆପଣମାନଙ୍କର ଅର୍ଡ଼ର ଡେଟ୍, ଆପଣଙ୍କର ଅର୍ଡ଼ର ପରେ ଅର୍ଡ଼ର ପାଖାପାଖି 1, 2, 3, 4, 5, 6, 7ଟା ଖଣ୍ଡେ ଅର୍ଡ଼ର ଆସିସାରିଲାଣି, ଯେଉଁଟାକି ଘୁଞ୍ଚା ହେଇ ଚାଲିଛି। କିନ୍ତୁ ଏହାର ଆପଣଙ୍କର ଦୁଇଟା ଜଜ୍ ମଧ୍ୟ ଗଲେଣି, ଆପଣଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଆଉ ଦୀକ୍ଷିତ KS ଯେଉଁଟା ଆପଣଙ୍କର ରହିଲେ, ସେମାନଙ୍କର ରହିଲେ। କିନ୍ତୁ ଆପଣମାନଙ୍କର ଯେଉଁ 8 ତାରିଖରେ ଥିଲା, କୌଣସି ମାନେ ଫଳପ୍ରଦ ଜିନିଷ ଆସିନାହିଁ। ଆପଣ ଅପେକ୍ଷା କରନ୍ତୁ, ଆପଣ 24/9/2025ରେ ପୁଣି ଗଭର୍ଣ୍ଣମେଣ୍ଟ କ'ଣ, ସରି, ହାଇକୋର୍ଟ କ'ଣ ଡିସାଇଡ଼୍ କରୁଛନ୍ତି। ଏଟଲିଷ୍ଟ ଡିସାଇଡ଼୍ଟା ଯାହା ବି ଆସୁଛି, ସମସ୍ତଙ୍କ ଭାଗ୍ୟ ଠିକ୍ରେ ହଉ, ସେଟା ଏଇଖିଣା ସବୁଠାରୁ ବଡ଼ କଥା। କାରଣ ଯେତେ ପର୍ଯ୍ୟନ୍ତ ଏଇ ଜିନିଷଟା କ୍ଲିୟର ହେଇନାହିଁ, ସେତେ ପର୍ଯ୍ୟନ୍ତ ସମସ୍ତେ ଅନିଶ୍ଚିତ ଘେରରେ ଅଛନ୍ତି, ସମସ୍ତେ ଅନ୍ଧାରରେ ମଧ୍ୟ ଅଛନ୍ତି। କାରଣ ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ରେଜଲ୍ଟ ବି ଆସିନି। ଯେତେ ପର୍ଯ୍ୟନ୍ତ ରେଜଲ୍ଟ ଆସିବନି, ସେତେ ପର୍ଯ୍ୟନ୍ତ ସବୁ ପ୍ରୋସେସଟା ଠପ୍ ହେଇକି ଚାଲିଛି। ତେଣୁ ଆପଣମାନେ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ ଯେ କେହି କେସ୍ କରନ୍ତୁ ନାହିଁ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଯେତେ ଜଲ୍ଦି ଏ ପ୍ରୋସେସ୍ ସରିବ, RST ତା ସହିତ OAVS, ତା ସହିତ ଜୁନିୟର ଟିଚର ରେଗୁଲାର ସବୁ ଆପଣଙ୍କୁ ଅନେଇକି ବସିଛି। ତେଣୁ ଆପଣ ଏ ପ୍ରୋସେସଟା ସରୁ, ତାପରେ ଆପଣମାନେ ନେକ୍ସଟ ପାଇଁ ଆପଣ ପଢ଼ାପଢ଼ି କରିବେ, ଯେଉଁମାନେ ମଧ୍ୟ ପାଇନାହାନ୍ତି। ତେଣୁ ଏଇଟା ଥିଲା ଆଜିକାର ଭିଡ଼ିଓ। ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।